ଚୋରି ଅଭିଯୋଗରେ ଗିରଫ ହେଲେ ଦମ୍ପତି। ରାଜ୍ୟର ବିଭିନ୍ନ ଦେବାଳୟରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ଅଭିଯୋଗରେ ଦମ୍ପତିଙ୍କୁ ଗିରଫ କରିଛି ପୁରୀ ପୋଲିସ। ଗିରଫ ଅଭିଯୁକ୍ତ ନିମାପଡ଼ା ଥାନା ପାଟପୁର ଗ୍ରାମର ପ୍ରଫୁଲ୍ଲ ମିଶ୍ର। ଚନ୍ଦନପୁର ଥାନା ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଏମାନଙ୍କଠାରୁ 10ଟି ଅଷ୍ଟଧାତୁ ମୂର୍ତ୍ତି ଜବତ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବଶୀଘ୍ର ପୋଲିସ ଗିରଫ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଜଗନ୍ନାଥ ପ୍ରଧାନ କହିଛନ୍ତି। ଗତ ଜାନୁଆରୀ 9 ତାରିଖ ବିଳମ୍ବିତ ରାତିରେ ଚନ୍ଦନପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ନୃସିଂହ ମନ୍ଦିରରୁ 70 କେଜିର ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି ଲୁଟେରାମାନେ ଲୁଟି ନେଇଥିଲେ। ଆଉ ଏହାର କିଛି ଦିନ ନଯାଉଣୁ ପୁଣି ଥରେ ଜାନୁଆରୀ 29 ତାରିଖ ବିଳମ୍ବିତ ରାତିରେ ଗଡ଼ମୃଗଶିରା ଗ୍ରାମର ବଟେଶ୍ୱର ମନ୍ଦିରରୁ ଶିବ ଓ ପାର୍ବତୀଙ୍କର 45 କେଜିର ଅଷ୍ଟଧାତୁ ମୂର୍ତ୍ତିକୁ ମଧ୍ୟ ଲୁଟେରାମାନେ ଲୁଟି ନେଇଥିଲେ। ଏନେଇ ଗ୍ରାମବାସୀମାନେ ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନଥିଲେ। ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ନେଇ ବିଭିନ୍ନ ଗଣମାଧ୍ୟମରେ ଲଗାତାର ଖବର ପ୍ରସାରଣ ହେଉଥିବା ବେଳେ ଆଜି ଚନ୍ଦନପୁର ଥାନା ପୋଲିସ ଏହି ଦମ୍ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କହିବେ ସାର୍, କ'ଣ ପ୍ରକୃତରେ ତଥ୍ୟ ରହିଛି ଆଉ କେବେ ଚୋରି ହେଇଥିଲା ଏବଂ କେଉଁ ମନ୍ଦିରରୁ ଚୋରି ହେଇଥିଲା?
ଆମର ପୁରୀ ଜିଲ୍ଲାର କଣାସ, ସତ୍ୟବାଦୀ ଓ ଚନ୍ଦନପୁର ଅଞ୍ଚଳରୁ ରିସେଣ୍ଟଲି ଅଳ୍ପ ଦିନ ମଧ୍ୟରେ ବହୁତ ଗୁଡ଼ା ମନ୍ଦିର କଣ୍ଟିନ୍ୟୁଅସଲି ଚୋରି ହେଲା, ଯେଉଁଥିରେ କି ପ୍ରାୟ ଅଷ୍ଟଧାତୁର ମୂର୍ତ୍ତି ସବୁ ଚୋରି ହେଇଯାଇଛି, ମୂଲ୍ୟବାନ ମୂର୍ତ୍ତି ସବୁ ଚୋରି ହେଇଛି, ଯାହାକୁ ଉଦ୍ଧାର କରିବା ପାଇଁ, ଡିଟେକ୍ସନ୍ କରିବା ପାଇଁ ଆମର ତିନିଟା ଯାକ ଥାନାର ଆଇଆଇସିର ଲିଡରସିପ୍ରେ ଆମେ ତିନିଟା ଟିମ୍ ଗଠନ କରିଥିଲୁ, ଯାହାର ଲିଡରସିପ୍ରେ ଆମର ସଦର SDPO।